ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ ରାନୀ ଗୋଟିଏ ଦହିବରା ଦୋକାନ ଦେଇଥିଲେ। ଆଉ ସେଇଠୁ ଟିକିଏ ଦୂରରେ ଟୁନି ଚଢ଼େଇ ବି ଗୋଟିଏ ଦହିବରା ଦୋକାନ ଦେଇଥିଲା। ସେମାନଙ୍କ ଦୁଇ ଜଣଙ୍କର ବହୁତ ଭଲ ବେପାର ହେଉଥିଲା। ହେଲେ କିଛି ଦିନ ହେଲାଣି ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଦୋକାନରୁ ଦହିବରା ଖାଉଥିଲେ, କାରଣ ରାଜୁରାନୀ ପଇସା ଲୋଭରେ ଖରାପ ଦହି ଆଉ ଖରାପ ଜିନିଷରେ ଦହିବରା କରୁଥିଲେ। ସେଥିପାଇଁ ରାଜୁରାନୀର କେହି ବି ଦହିବରା ଖାଉନଥିଲେ। ଦେଖୁଛ ରାଜୁ, ସେ ଟୁନି ଚଢ଼େଇ କେମିତି ଡେଙ୍ଗି ଡେଙ୍ଗି ଦହିବରା ବେପାର କରୁଛି। ଏବେ ସବୁ ଚଢ଼େଇମାନେ ତା ପାଖକୁ ଯାଉଛନ୍ତି। ଆମେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମ ଦହିବରା ବନ୍ଦ କରି ଏ ଜଙ୍ଗଲ ଛାଡ଼ି ଯିବାକୁ ପଡ଼ିବ ରାଜୁ। ଆରେ, ଟୁନି ଦହିବରା ବେପାର ହେବନି ତ କ'ଣ ଆମର ହେବ? ତମେ ତ ଅଧିକା ଲୋଭ କଲ, ସେଥିପାଇଁ ଖରାପ ଜିନିଷରେ ଦହିବରା ତିଆରି କରୁଛ। ତମ ଦହିବରା କିଏ ଖାଇବ? ହଁ, ମୋ ଉପରେ ଏବେ ଦୋଷ ଦେବନି ତ ଆଉ କାହା ଉପରେ ଦେବ? ମୁଁ କିଛି ଜାଣିନି। ଆମକୁ ଯେମିତି ହେଲେ ଟୁନି ଦୋକାନକୁ ଏ ଜଙ୍ଗଲରୁ ବାହାର କରିବାକୁ ପଡ଼ିବ। ଚାଲ ତମେ ମୋ ସହିତ। ତାପରେ ରାଜୁ ଆଉ ରାନୀ ଟୁନି ଦହିବରା ଦୋକାନକୁ ଗଲେ। ଆରେ ରାଜୁ ଭାଇ ଆଉ ରାନୀ ଭଉଣୀ, ଆଉ ତମର କେମିତି ଦହିବରା ବେପାର ହେଉଛି? ଭଲ ଚାଲୁଛି ତ? ହଁ, ଆଉ ଏତେ କଟିଙ୍ଗି ମାରି କଥା କହନା। ତତେ ଆମେ ଗୋଟେ କଥା କହିବା ପାଇଁ ଆସିଛୁ, ତୁ ଭଲରେ ଭଲରେ ମାନିଯିବୁ। ଆରେ ରାନୀ ଭଉଣୀ, କୋଉ କଥା ତମର ମାନିବି? ଆଉ ଏମିତି ଧମକ ଦେଇ କ'ଣ କହୁଛ? ତୋ ପାଇଁ ଆମର ଜମା ବି ଦହିବରା ବେପାର ହେଉନି। ତୁ ଏଠାରୁ ତୋ ଦୋକାନ ଭାଙ୍ଗିଦେ, ନହେଲେ ତୁ ମତେ ଜାଣିବୁ। ଆରେ, ମୁଁ କ'ଣ ପାଇଁ ମୋ ଦୋକାନ ଭାଙ୍ଗିବି? ମୁଁ କ'ଣ ଜଙ୍ଗଲ ଚଢ଼େଇମାନଙ୍କୁ ମନା କରୁଛି କି ତମ ଦୋକାନକୁ ଯିବା ପାଇଁ? ମୁଁ ତ ମୋ ଦୋକାନ ଭାଙ୍ଗିବିନି, ତୁ ଯାହା କରିବା କଥା କର। ଆରେ, ତୁ ଟୁନି ଚଢ଼େଇ ମୋ ସହିତ ଲାଗି କିଛି ଭଲ କଲୁନି, ତତେ ମୁଁ ଛାଡ଼ିବିନି। ଏମିତି ରାନୀ କହି ସେଠାରୁ ରାଗ ତମ ତମ ହୋଇ ଘରକୁ ଆସିଲା ଭାରି। ଆରେ ରାଜୁ, ଆମକୁ କିଛି କରିବାକୁ ପଡ଼ିବ। ଦେଖୁଛ କେମିତି ମୋ ମୁହଁରେ ଜବାବ ଦେଉଛି। ତମେ କିଛି କରିବ କି ମୁଁ ମୋ ବାପ ଘରକୁ ଚାଲିଯିବି? ଆରେ ବାବାରେ, ମୋ ସୁନ୍ଦର ସ୍ତ୍ରୀର କି ରାଗ! ରୁହ, ମୁଁ କିଛି ଗୋଟେ କରୁଛି କେମିତି ତା ଦୋକାନକୁ ବନ୍ଦ କରିବା ପାଇଁ। ହଁ ରାନୀ, ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତାପରେ ରାଜୁ ରାନୀକୁ ସେ ବୁଦ୍ଧି ବିଷୟରେ କହିଲା। ଆରେ ବାବାରେ ରାଜୁ, ତମର କି ବୁଦ୍ଧି, ମାନିବାକୁ ପଡ଼ିବ। ଏବେ ମୁଁ ଦେଖିବି ରାନୀ କେମିତି ତୋ ଦହିବରା ବେପାର ବନ୍ଦ କରିବୁନି। ହା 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 ହା। ତାପରେ ରାତି ହୋଇ ସକାଳ ହେଇଗଲା। ସବୁଦିନ ପରି ଆଜି ବି ରାଜୁ, ରାନୀ ଆଉ ଟୁନି ନିଜ ନିଜ ଦୋକାନକୁ ଆସିଲେ। ଆଉ ଟୁନି ସବୁଦିନ ପରି ତା ଦୋକାନ ଛାଡ଼ି କିଛି ସମୟ ପାଇଁ ନଦୀ ପାଖକୁ ବୁଲିଯାଏ। ଆଉ ଆଜି ବି ସେ ବୁଲିବା ପାଇଁ ଗଲା। ଆରେ ରାନୀ, ଚାଲ, ଏବେ ଠିକ୍ ସମୟ, ତା ଦହିବରା ଲୁଣ ଦେଇ ଆସିବା ଭାରି। ହଁ ରାଜୁ, ଜଲ୍ଦି ଚାଲ, ନହେଲେ ସେ ଟୁନି ଚଢ଼େଇ ଆସିବ ଭାରି। ତାପରେ ରାଜୁ ଯାଇ ଟୁନିର ଦହିବରାରେ ଲୁଣ ଢାଳି ଆସିଲେ ଭାରି। କିଛି ସମୟ ପରେ ଟୁନି ଚଢ଼େଇ ତା ଦୋକାନକୁ ଆସିଲା। ଆଉ ସବୁଦିନ ପରି ଆଜି ବି ଦହିବରା ଖାଇବା ପାଇଁ କିଛି ଚଢ଼େଇ ଆସିଲେ। ଆରେ, ଗୋଟିଏ ପ୍ଲେଟ୍ ଦହିବରା ଦେଲୁ, ମୁଁ ଖାଇବି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତାପରେ ଟୁନି ବୁଲବୁଲକୁ ଗୋଟିଏ ପ୍ଲେଟ୍ ଦହିବରା ଦିଏ। ବୁଲବୁଲ ଯେମିତି ଦହିବରା ଖାଇଛି, ସାଙ୍ଗେ ସାଙ୍ଗେ କହିଲା, ଛି ଛି ଟୁନି, ଏମିତି ଆଜି କ'ଣ ଦହିବରା କରିଛୁ? ଖାଲି ଲୁଣିଆ ଲାଗୁଛି, ଏଇ କ'ଣ କିଏ ଖାଇପାରେ? ଥୁ ଥୁ ଥୁ। ଆରେ ଭଉଣୀ, ମୁଁ ତ ଠିକ୍ ଠାକ୍ରେ ସବୁ କରିଛି, ହେଲେ କେମିତି ଲୁଣିଆ ଲାଗିଲା? ମୁଁ ତ କିଛି ବୁଝିପାରୁନି। ଆରେ, ତୁ କିଛି ବୁଝିପାରିବୁନି ଟୁନି ଚଢ଼େଇ, ତୁ ମୋ ସହିତ ଲାଗିଥିଲୁ ନା, ଏବେ ଦେଖେ ମୁଁ କେମିତି ତୋ ବେପାର ବନ୍ଦ କରୁଛି। ତାପରେ ଟୁନି ଚଢ଼େଇ ଠାରୁ ଦହିବରା ନ ଖାଇ ରାଜୁରାନୀ ଠାରୁ ସବୁ ଚଢ଼େଇମାନେ ଆସି ଦହିବରା ଖାଇଲେ। ଏମିତି ଭାବରେ ସବୁଦିନ ରାଜୁ ଟୁନିର ଦହିବରାରେ ଲୁଣ ପକେଇ ଆସୁଥିଲା। ଗୋଟିଏ ଦିନର କଥା। ଆରେ, କିଛି ଦିନ ହେଲାଣି କ'ଣ ପାଇଁ ମୋ ଦହିବରା ଲୁଣିଆ ହେଇଯାଉଛି? ମୁଁ ତ ସବୁଦିନ ଠିକ୍ ଠାକ୍ ସେ କରୁଛି, ମୁଁ କ'ଣ କିଛି ଭୁଲି ଯାଉଛି? ଆରେ ହଁ, ଯେବେଠାରୁ ରାନୀ ମୋ ସହିତ ଝଗଡ଼ା କରୁଥିଲା ସେବେଠାରୁ ଏମିତି ହେଉଛି। ମୋତେ ଲାଗୁଛି ମୁଁ ଯେତେବେଳେ ନଦୀକୁ ବୁଲିବା ପାଇଁ ଯାଉଛି ସେତେବେଳେ ଲୁଣ ପକେଇ ଦଉଛି। ରହ ରାନୀ, ତତେ ଏବେ ମୁଁ ମଜା ଚଖଉଛି। ତାପରେ ଟୁନି ଚିଲ ପାଖକୁ ଗଲା ଆଉ ଚିଲକୁ କିଛି କହିଲା, ଆଉ ଚିଲକୁ କିଛି ପଇସା ଦେଇ ଘରକୁ ଆସିଲା ଭାରି। ତା ପରଦିନ ପୁଣି ଟୁନି ଚଢ଼େଇ ନଦୀ ପାଖକୁ ଗଲା। ଆଉ ଏପଟେ ରାଜୁ, ଚାଲ, ଆଜି ମୁଁ ତମ ସହିତ ଯିବି, ଦେଖିବି ସେ ଟୁନି ଚଢ଼େଇ କେମିତି ଦହିବରା କରୁଛି। ହଉ ଠିକ୍ ଅଛି, ହେଲେ ମୋତେ ଆଜି କାହିଁ ଭଲ ଲାଗୁନି, ବହୁତ ଡର ଲାଗୁଛି।
ଆରେ କିଛି ନାହିଁ, ମୋ ସହିତ ଚାଲ, ମୁଁ ତୁମ ପାଖରେ ଥିଲେ ତମେ ଜମା ବି ଡରିବନି। ତାପରେ ରାଜୁ ଆଉ ରାନୀ ଟୁନି ଦୋକାନକୁ ଗଲେ ଆଉ ଯାଇ ଟୁନିର ଦହିବରାରେ ଲୁଣ ପକାଇବା ପାଇଁ ଯାଉଥିଲେ। ସେହି ସମୟରେ ଚିଲ ଗୋଟିଏ ଗଛ ଉପରେ ବସି ଦେଖୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଟୁନି ଦୋକାନକୁ ଆସିଲା। ଆରେ, ଟୁନି ଠିକ କହୁଥିଲା, ତମେ ମାନେ ତା ଦହିବରା ଲୁଣ ପକାଉଥିଲ। ରୁହ, ଏବେ ଦେଉଛି। ଆରେ ରାଜୁ, ଏବେ ଆମେ କ'ଣ କରିବା? ଏବେ ତ ଧରା ପଡ଼ିଗଲେ। ଚିଲ ପାଖରୁ ମୋତେ ରକ୍ଷା କର। ରାନୀ, ତମେ ବା ଟିକେ ଆଗରୁ କହୁଥିଲ ମୁଁ ତୁମ ପାଖରେ ଥିଲେ ମୋର କିଛି ହେବନି, ତାହେଲେ ଏବେ ତମେ କ'ଣ ପାଇଁ ଡରୁଛ? ତାପରେ ଚିଲ ରାଜୁ ରାନୀକୁ ବହୁତ ପିଟିଲା। କିଛି ସମୟ ପରେ ଟୁନି ଆସିଲା। ଆରେ, ମୁଁ ଜାଣିଥିଲି ଏମିତି କାମ ତମେ କରୁଛ ବୋଲି। ଏବେ ତମମାନଙ୍କୁ କେମିତି ଲାଗିଲା? ରାଜୁ ରାନୀ, ଯଦି ଆଉ ଥରେ ଏମିତି କାମ କରିବ ତାହେଲେ ଏଇ ଜଙ୍ଗଲ ତମକୁ ବାହାର କରିଦେବି। ନା ଟୁନି, ଆମେ ଆଉ ଦହିବରା ବେପାର କରିବୁନି କି ଏ ଜଙ୍ଗଲରେ ଆମେ ରହିବୁନି। ଆମେ ସବୁଦିନ ପାଇଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ। ରାଜୁ, ଚାଲ ଚାଲ, ଏଠାରୁ ପଳେଇବା, ନହେଲେ ପୁଣି ମାଡ଼ ଖାଇବା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା ଆଉ ସେହି ଜଙ୍ଗଲରେ ସବୁ ଖୁସିରେ ରହୁଥିଲେ। ହେଲେ କିଛି ଦିନ ହେଲାଣି ଜଙ୍ଗଲରେ ପ୍ରବଳ ଖରା କାଟୁଥିଲା।
ଟୁନି, ତୁ ଜାଣିଛୁ, ମୁଁ ଶୁଣିବାକୁ ପାଉଛି ଏଥର ଆମ ଜଙ୍ଗଲରେ ବହୁତ ଖରା କାଟିବ। ହେଲେ ଏବେଠାରୁ ତ ଆମକୁ ଠିକ ସେ ପାଣି ପିଇବା ପାଇଁ ମିଳୁନି। ଆମେ କ'ଣ କରିବା ଟୁନି?
ହଁ ସାଙ୍ଗ, ମୁଁ ବି ଜାଣିଛି, ହେଲେ କ'ଣ କରିବା ମୁଁ କିଛି ଭାବି ପାରୁନି ସାଙ୍ଗ।
ଏମିତି କଥା ହେଉଥିବା ସମୟରେ ମିନୁ ଶୁଆ ଆସେ।
ସାଙ୍ଗମାନେ, ତମେ ଗୋଟେ କଥା ଜାଣିଛ? ଆଜି ଆମ ନଦୀରେ ଟିକେ ବି ପାଣି ନାହିଁ। ମୁଁ ଏବେ ନଦୀ ପାଖରୁ ଆସୁଛି।
ହେ ଭଗବାନ, ଏବେ ଆମେ କେମିତି ପାଣି ବିନା ବଞ୍ଚିବା? ଆମ ଘରେ ବି ତ ଟିକେ ବି ପାଣି ନାହିଁ ପିଇବା ପାଇଁ।
ସାଙ୍ଗମାନେ, ତମେ ମାନେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲର ରାନୀ କାଉ ପାଖରେ ଆଗରୁ ସେ ବହୁତ ପାଣି ରଖିଛି। ଚାଲ, ଆମେ ତା ପାଖକୁ ଯାଇ ପାଣି ଟିକେ ପିଇକି ଆସିବା।
ଏମିତି କଥା ହୋଇ ସବୁ ସାଙ୍ଗମାନେ ମିଶିକି ରାନୀ କାଉ ଘରକୁ ଗଲେ।
ଆରେ ରେ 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 ରା, ଆଜି କଣ ସବୁ ଚଢ଼େଇ ମାନେ ମୋ ଘରେ ଯେ? ତମର କଣ କିଛି କାମ ଥିଲା କି?
ରାନୀ, ତୁ ଜାଣିଛୁ, ଏବେ ସବୁଆଡ଼େ ପାଣି ବହୁତ ଅଭାବ, ସେଥିପାଇଁ ଆମେ ତୋ ପାଖକୁ ଆସିଛୁ।
ହଁ ରାନୀ, ଆମକୁ ଏବେ ବହୁତ ଶୋଷ ଲାଗୁଛି। ଆମକୁ ତୋ ପାଖରୁ କିଛି ପାଣି ପିଇବା ପାଇଁ ଦେ, ନହେଲେ ଆମେ ମରିଯିବୁ।
ରାନୀ ମନେ ମନେ ଭାବିଲା,
ଆରେ, ଏବେ ତ ଭଲ ମୌକା ଅଛି ଜଙ୍ଗଲର ଧନୀ ହେବା ପାଇଁ। ମୁଁ ଏମାନଙ୍କୁ ପାଣି ଦେବି, ହେଲେ ମୁଁ ତାଙ୍କ ପାଖରୁ ପାଣି ବଦଳରେ କିଛି ପଇସା ରଖିବି, ବହୁତ ଲାଭ ହେବ।
ରାନୀ ଭଉଣୀ, ତମେ କଣ ଭାବୁଛ? ମତେ ବହୁତ ଶୋଷ ଲାଗିଲାଣି, ମତେ ଟିକେ ପାଣି ଦିଅ, ପିଇବି।
ଆରେ ରେ ରେ ରା, ତମେ ମାନେ କେମିତି ଭାବିଲ ମୁଁ ତୁମମାନଙ୍କୁ ମାଗଣାରେ ପାଣି ଦେବି ବୋଲି? ମୁଁ ତୁମକୁ ପାଣି ଦେବି, ହେଲେ ମୋ ପାଣି ବଦଳରେ ତମକୁ 50 ଟଙ୍କା ଲେଖାଏଁ ଦେବାକୁ ପଡିବ।
ଆରେ ରାନୀ ଭଉଣୀ, ତମକୁ ଟିକେ ଖରାପ ଲାଗୁନି? ତମେ ବିପଦ ସମୟରେ ଏମିତି କଥା କହୁଛ?
ଆରେ ଯା ଯା ଯା, ପାଣି ଦରକାର ଯଦି 50 ଟଙ୍କା ଆଣ, ନହେଲେ ଏଠାରୁ ଯ ଭାରି, ମୁଁ ଆଉ କିଛି କହିବିନି।
ରାନୀ ଭଉଣୀ, ତମେ ରାଗନି, ମୁଁ ତୁମକୁ 50 ଟଙ୍କା ଦେଉଛି, ମତେ ପାଣି ପିଇବା ପାଇଁ ଦିଅ।
ତାପରେ ମିନୁ ଶୁଆ ରାନୀକୁ 50 ଟଙ୍କା ଦେଇଦିଏ ଆଉ ରାନୀ ମିନୁକୁ ଗୋଟିଏ ଗ୍ଲାସ ପାଣି ପିଇବା ପାଇଁ ଦେଇଦିଏ।
ଟୁନି, କଣ ଭାବୁଛୁ? ଚାଲ, ଆମେ ବି ରାନୀକୁ 50 ଟଙ୍କା ଦେଇ ପାଣି ପିଇବା, ନହେଲେ ଆମେ ପାଣି ନ ପିଇଲେ ମରିଯିବା ଯେ।
ତାପରେ ଟୁନି ଆଉ ସୁନି ରାନୀକୁ 100 ଟଙ୍କା ଦେଇ ପାଣି ପିଇଲେ। ଏମିତି ଭାବରେ ଜଙ୍ଗଲ ସବୁ ଚଢ଼େଇମାନେ ଆସି ରାନୀ କାଉ ଠାରୁ 50 ଟଙ୍କା ଦେଇ ପାଣି ପିଉଥିଲେ। ଏମିତି କିଛି ଦିନ କଟିଗଲା।
ଆରେ ରେ ରେ ରା, ଏବେ ତ ମୋ ପାଖରେ ବହୁତ ପଇସା ହେଇଗଲା। ମୁଁ ଯାଉଛି ଏବେ ମୋ ପାଣିର ଦାମ ଅଧିକା କରିଦେବି ଆଉ ମୋର ଅଧିକା ଲାଭ ହେବ।
ସେହି ସମୟରେ ସୁନିପାରା ଆସିଲା।
ରାନୀ ଭଉଣୀ, ମତେ ଗୋଟିଏ ଗ୍ଲାସ ପାଣି ଦିଅ, ଆଉ ଏ ନିଅ 50 ଟଙ୍କା।
ଏ ସୁନି, ଏବେ ପାଣିର ଦାମ 100 ଟଙ୍କା ହେଲାଣି। 100 ଟଙ୍କା ଦେ ଆଉ ଗୋଟିଏ ଗ୍ଲାସ ପାଣି ନେ।
ରାନୀ ଭଉଣୀ, ତମେ ଏମିତି କଣ କହୁଛ? ତମେ କେବେରୁ ଲୋଭି ହେଇଗଲଣି?
ଆରେ ପୁଡା ମୁଇ, ମତେ ଲୋଭି କହୁଛୁ? ଯା, ତତେ ମୁଁ ପାଣି ଦେବିନି, ତୁ ସେମିତି ପାଣି ନ ପିଇକି ମରିଯା।
ଏମିତି ରାନୀ କାଉ ସୁନିକୁ କହିଲା, ତାକୁ ସେଠାରୁ ବାହାର କରିଦେଲା। ସୁନି ମନ ଦୁଃଖରେ ଟୁନି ପାଖକୁ ଆସିଲା।
ଆରେ ସୁନି, ଏମିତି କଣ ମନ ଦୁଃଖରେ ଆସିଲୁ ଯେ? ତୋର କଣ କିଛି ଅସୁବିଧା ହେଲା କି?
ଟୁନି ସାଙ୍ଗ, ସେ ରାନୀ କାଉ ବହୁତ ଲୋଭି ହେଇଗଲାଣି। ଏବେ ସେ 100 ଟଙ୍କା କହୁଛି। ଏବେ ଆମେ କଣ କରିବା ସାଙ୍ଗ? ମୁଁ ଭାବୁଛି ଏ ଜଙ୍ଗଲରେ ଆଉ ରହିବିନି, ଏ ଜଙ୍ଗଲ ଛାଡ଼ିକି ଆଉ ଏକ ଜଙ୍ଗଲକୁ ଯିବି ଭାରି।
ଆରେ ଏମିତି କଥା କହନି, ସବୁ ଠିକ ହୋଇଯିବ। ଆମେ ଗଲେ ରାନୀ କାଉକୁ କହିବା, ସେ 50 ଟଙ୍କାରେ ପାଣି ଦେବ।
ସେହି ସମୟରେ ମିନୁସୁ ଆସିଲା।
ସାଙ୍ଗମାନେ, ଗୋଟେ କଥା ଜାଣିଛ? ସେ ଦୁଷ୍ଟ ରାନୀ କାଉ ପାଣିର ଦାମ ଅଧିକା କରିଦେଲା। ମୁଁ କହିବାରୁ ମତେ ବହୁତ ପିଟିଲା ଆଉ କହିଲା, ଯାହାର ପାଣି ପିଇବା ପାଇଁ ମନ ମତେ କିଛି କହିବନି।
ହଉ ସାଙ୍ଗମାନେ, ମୋ ପାଖରେ କିଛି ପାଣି ଅଛି, ନିଅ, ଟିକେ ଟିକେ ପିଇଦିଅ। ତାପରେ ଆମେ ଏ ଜଙ୍ଗଲ ଛାଡ଼ି ଯିବା ଭାରି। ସେହି ସମୟରେ ସେ ବାଟରେ ଗୋଟିଏ ବାବା ଯାଉଥିଲା ଆଉ ତାକୁ ବହୁତ ଶୋଷ ଲାଗୁଥିଲା।
ଆରେ ପିଲାମାନେ, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବା ପାଇଁ ଦେଇପାରିବ?
ଟୁନି କିଛି ନ ଭାବି ବାବାକୁ ତା ପାଖରେ ଥିବା ପାଣିକୁ ଦେଇଦେଲା ଆଉ ବାବା ପିଇଦେଲା।
ପିଲାମାନେ, ତମକୁ ଧନ୍ୟବାଦ। ମୁଁ ତୁମକୁ ପରୀକ୍ଷା କରୁଥିଲି, ହେଲେ ତମ ପାଖରେ ପାଣି ନଥାଇ ବି ମତେ ପାଣି ପିଇବା ପାଇଁ ଦେଲ। ଏବେ ତମକୁ ମୁଁ କିଛି ଦେଉଛି।
ତାପରେ ବାବା ଗୋଟିଏ ଯାଦୁର ମାଠିଆ ଦେଲେ।
ପିଲାମାନେ, ଏ ମାଠିଆରୁ କେବେ ପାଣି ସରିବନି। ଏବେ ତମେମାନେ ଏଠୁ ପାଣି ପିଇବ ଆଉ ତମେ ସମସ୍ତଙ୍କୁ ସାହାଯ୍ୟ କରିବ।
ଧନ୍ୟବାଦ ବାବା, ଆମକୁ ସାହାଯ୍ୟ କରିଥିବାରୁ। ତାପରେ ବାବା ସେଠାରୁ ଉଭାନ ହେଇଗଲେ। ଏପଟେ ରାନୀ କାଉର ସବୁ ପାଣି ସରିଯାଇଥିଲା।
ଆରେ, ମୋର ସବୁ ପାଣି କୁଆଡ଼େ ଗଲା? ଆଉ ମୋ ପଇସା ସବୁ କୁଆଡ଼େ ଉଭାନ ହେଇଗଲା? ମୁଁ ତ ପୁରା ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି?
ଏମିତି କଥା ଭାବି ଭାବି ରାନୀର ମୁଣ୍ଡ ବୁଲେଇଲା ଆଉ ଗଛ ଉପରୁ ରାନୀ ଗଳି ପଡ଼ିଲା। ତଳେ ପଡ଼ିବା କାରଣରୁ ରାନୀ କାଉ ମରିଗଲା। ଆଉ ଏପଟେ ପାଣି ପିଇ ସବୁ ଖୁସିରେ ରହିଲେ।